ମନ ହିଁ ମଣିଷର ବନ୍ଧନ ଆଉ ବଞ୍ଚିବାର ମୁଖ୍ୟ କାରଣ। ମନ ଦେଇ ଯଦି ଗୋଟିଏ କାମ କରିଚାଲିବ, ସେହି କାମରେ ଦିନେ ନିଶ୍ଚିନ୍ତ ସଫଳ ହେବ। ମନ ଦେଇ ଯଦି କାମ କରି ଚାଲିଛନ୍ତି, ଅସମ୍ଭବ ଦିନେ ନିଶ୍ଚିନ୍ତ ସମ୍ଭବ ହେବ। କିନ୍ତୁ ମନରୁ ଯଦି ଗୋଟିଏ ଥର ହାରିଯାଅ, ଦୁନିଆରେ ଏମିତି କୌଣସି ତାକତ ନାହିଁ ଆପଣଙ୍କୁ ଜିତେଇ ଦେବ। ଦୁନିଆରେ ଜିତିବା ହାରିବା ଲାଗି ରହିଛି। ଜିତିଗଲେ ନିଜକୁ କେବେ ଗର୍ବ କରନ୍ତୁ ନାହିଁ କି ହାରିଗଲେ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ପାଇବା ହରେଇବା ଦୁନିଆରେ ଲାଗି ରହିଛି। ପାଇଗଲେ କେବେ ବି ଅଧିକ ଖୁସି ହୁଅନ୍ତୁ ନାହିଁ। ଦିନେ ନା ଦିନେ ନିଶ୍ଚିନ୍ତ ହରେଇବାକୁ ପଡ଼ିବ। ଆଉ ଯଦି ହରେଇବା ସମୟ ଆସିଯାଇଛି, ମନ ଦୁଃଖ କରନ୍ତୁ ନାହିଁ। ଦୁନିଆରେ ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ହେଲେ ସବୁଠୁ ଅଧିକା ଜରୁରୀ ନିଜକୁ ଶାନ୍ତ କରିବା। ତେବେ ଆସନ୍ତୁ ଜାଣିବା ନିଜକୁ କେମିତି ଶାନ୍ତ ରଖିବା। କୌଣସି ବି ଜିନିଷ ପାଇଁ ନିଜକୁ ବ୍ୟସ୍ତ କରନ୍ତୁ ନାହିଁ। ଦୁନିଆ ତ ବହୁତ ଆଗରେ। ପ୍ରତ୍ୟେକ ଲୋକ ଚାହାନ୍ତି କେମିତି ସଫଳ ହେବି, ପଇସା କମେଇବି ଆଉ ନିଜର ନାଁ କମେଇବି। ଏସବୁ ପାଇଁ ଡେଲି ଡେଲି କେତେ ମେହନତ କରନ୍ତି। ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, କୌଣସି ବି ଜିନିଷ ଦରକାର ଠାରୁ ଅଧିକ ହୋଇଗଲେ ଆମ ପାଇଁ କ୍ଷତିକାରକ ହୋଇଥାଏ। ସେ ଖାଇବା ହେଉ କି ଶୋଇବା ହେଉ, କୌଣସି ବି ଜିନିଷ ଯଦି ଅଧିକ ବଢ଼ିଯାଏ, ଆମ ପାଇଁ ଖରାପ ହୋଇଥାଏ। ସେଥିପାଇଁ କୌଣସି ବି ଜିନିଷ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁବେଳେ ନିଜକୁ ଶାନ୍ତ ରଖି ସମୟକୁ ଅପେକ୍ଷା କରନ୍ତୁ। ସବୁକିଛି ନିଶ୍ଚିନ୍ତ ମିଳିବ, ଆପଣ ଯାହାର ହକଦାର। ସୋସିଆଲ ମିଡ଼ିଆକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଆଜିକା ସମୟରେ ମନକୁ ଅଶାନ୍ତ କରିବାକୁ ସୋସିଆଲ ମିଡ଼ିଆରେ ଅନେକ କିଛି ଆସିଯାଉଛି। ଯେଉଁ ଜିନିଷ ଆମର ଦରକାର ନାହିଁ, ସେହି ଜିନିଷକୁ ଗୁଗୁଲ ଆଲଗୋରିଦମ୍ ଆମକୁ ଦେଖେଇଥାଏ। ଏମିତି ଜିନିଷ ଆମକୁ ଦେଖେଇଥାଏ, ଯାହା ଆମର ରିଏଲ୍ ଲାଇଫରେ ଦରକାର ହୋଇନଥାଏ। ସେଇ ଖରାପ ଜିନିଷ ଦେଖି ଆମ ମନରେ ଖରାପ ଭାବନା ଆସିଥାଏ। ସେଥିପାଇଁ ସାବଧାନ। ନିଜକୁ ଶାନ୍ତ କରିବାକୁ ହେଲେ ଚୁପଚାପ ନିଜର ଫେଭରେଟ୍ ସଙ୍ଗ୍ ହେଡ଼ଫୋନ୍ ଲଗେଇକି ଶୁଣନ୍ତୁ, ନିଶ୍ଚିନ୍ତ ଶାନ୍ତି ମିଳିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଖୁସି ତ ଆମକୁ ସବୁ ଜାଗାରେ ମିଳିପାରିବ, କିନ୍ତୁ ଶାନ୍ତି ନିଜର ପରିବାର ଭିତରେ ହିଁ ମିଳିବ। ସେଥିପାଇଁ ପରିବାରର ସମସ୍ତଙ୍କ ସହିତ ଭଲ ପାଇବାର ସହିତ କଥାବାର୍ତ୍ତା ହୁଅନ୍ତୁ, ବହୁତ ଶାନ୍ତି ମିଳିବ। ନିଜକୁ କେବେ ବି କାହା ସହିତ ତୁଳନା କରନ୍ତୁ ନାହିଁ। କାହା ସମୟ କେତେବେଳେ ବଦଳିଯିବ, କେହି କହିପାରିବେନି। ଆଜି ସିଏ ଆଗରେ ଅଛି, କାଲି ଆପଣ ତା'ଠାରୁ ଆଗରେ ଥିବେ। ସେଥିପାଇଁ କେବେ ବି କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ସବୁବେଳେ ବିନ୍ଦାସ ଜିଅନ୍ତୁ। କିଛି ନେଇକି କେହି ଆସିନାହାନ୍ତି କି କିଛି ନେଇକି କେହି ଯିବେନି। ସେଥିପାଇଁ ବିନ୍ଦାସରେ ଜିଅନ୍ତୁ, ସବୁବେଳେ ଶାନ୍ତିରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।